ଗୁଡ଼ା ମାଛ, ଖଣ୍ଡା ମାଛ ନେଇ ଆସୁଛି, କହୁଛୁ ଗୁଡ଼ା ମାଛ।
ହଁ, କଣ୍ଟା ଥିଲା ନା, ଖାଇଥିଲି ଯେତେବେଳେ କଣ୍ଟା ଥିଲା ନା ତାର।
ଆଉ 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 ଆଉ
ଆଠଟା ଖଣ୍ଡେ ଥିବ ନା। ସେ ବଡ ଛେଚା ପାଇକି ହୁରି ପକେଇକି ଆଣିଛି। ମୁଁ ତାକୁ ଏକ୍ସଟ୍ରା କହୁଥିଲି କାଳିଆକୁ ନା, ମାନେ ତୁ ଯାଉଛୁ।
କିଣିକି ଆଣିଲା ନା ସେ ଇଏରୁ ଆଣିଲା?
ନା, କିଣିକି ଆଣିଛି।
କାଟିବା, କାଟି ପକା ଦି ଗୋଡ଼ ନମ୍ବେଇକି ଖା।
ରଖିଦେବି କାଲି ଫ୍ରିଜରେ ରଖିଦେବି, ବାବା କାଲି ଖାଇବେ। ନାଇଁ, ସେ ବାସି ମାଛ ଖାଇବେନି, ତାହେଲେ ରଖିଦେବି ଟିକେ।
ରଖିଥା। କାଟ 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 କାଟ। ମାଛ ହେଲା କଟା, ବେସର ହେଲା ଭୋଟା। ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଅଛନ୍ତି। ମୋ ଡେଲିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ, ଶୁଭେଚ୍ଛା, ଶୁଭକାମନା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲ ଟିକେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଯାହାକି ମୋ ଡେଲିର ବ୍ଲଗ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ସାଙ୍ଗମାନେ, ଆଜି ମୋର ବେଶୀ ବଡ଼ ବ୍ଲଗ ନୁହେଁ, ଛୋଟ ବ୍ଲଗଟେ, ହୁଏତ 3ରୁ 4 ସେକେଣ୍ଡ ଭିତରେ, ମାନେ 4 ସେକେଣ୍ଡ ନୁହଁ, 4-5 ମିନିଟ୍ ଭିତରେ ଭିଡ଼ିଓଟା ଟିକେ ହେବ। ଆଉ 2 କିଲୋର ଛେଞ୍ଚା ମାଛର ରୋଷେଇ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଦିଦି କେମିତି କଞ୍ଚା ମାଛ ରୋଷେଇ କରୁଛନ୍ତି, ଆପଣମାନଙ୍କୁ ପୁରା ଭିଡ଼ିଓଟା ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜିର ଛେଞ୍ଚା ମାଛ ରେସିପି ଦେଖେଇବି, ଖାସ୍ ଖାଲି ଛେଞ୍ଚା ମାଛର ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ, ଚଲୋ। ଗୁଡ଼ା ମାଛ, ଖଣ୍ଡା ମାଛ ନେଇ ଆସୁଛି, କହୁଛୁ ଗୁଡ଼ା ମାଛ।
ହଁ, କଣ୍ଟା ଥିଲା ନା, ଖାଇଥିଲି ଯେତେବେଳେ କଣ୍ଟା ଥିଲା ନା ତାର।
ଆଉ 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 ଆଉ
ଆଠଟା ଖଣ୍ଡେ ଥିବ ନା। ସେ ବଡ ଛେଚା ପାଇକି ହୁରି ପକେଇକି ଆଣିଛି। ମୁଁ ତାକୁ ଏକ୍ସଟ୍ରା କହୁଥିଲି କାଳିଆକୁ ନା, ମାନେ ତୁ ଯାଉଛୁ।
କିଣିକି ଆଣିଲା ନା ସେ ଇଏରୁ ଆଣିଲା?
ନା, କିଣିକି ଆଣିଛି।
କାଟିବା, କାଟି ପକା ଦି ଗୋଡ଼ ନମ୍ବେଇକି ଖା।
ରଖିଦେବି କାଲି ଫ୍ରିଜରେ ରଖିଦେବି, ବାବା କାଲି ଖାଇବେ। ନାଇଁ, ସେ ବାସି ମାଛ ଖାଇବେନି, ତାହେଲେ ରଖିଦେବି ଟିକେ।
ରଖିଥା। କାଟ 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 କାଟ। ମାଛ ହେଲା କଟା, ବେସର ହେଲା ଭୋଟା। କାଟ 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 କାଟ।
ମାଛ ଆଲି କରିଦେବୁ ଟିକେ ପରେ।
ହଉ।
କଞ୍ଚା କଣ?
ତୁ ମାଛ ଆଇଁଷ ଖିଆ ପାତି ଆଇଁଷ ଖାଇବୁ।
ଆଇଁଷ।
ତତେ ପଚାରିନି, ଦିଦି ମାଛ ଆଣିବୁ ନା?
ମୁଁ ଆଣିଛି କି ମାଛ କହୁନି, କହ। ମୁଁ ଆଣିଛି ମାଛ? ମୋ କଥା ପଇସା ନାହିଁ ପୁରା ଭିକାରୀ ବାବା ମୁଁ। ୟୁଟ୍ୟୁବ ଛାଡା ତାର କୋଉଠି ଅଛି?
ଇନକମ୍ ହେଲାନି ୟୁଟ୍ୟୁବର?
ନାଇଁ।
ଏଇ ଛାଡ଼ିଲା ମାନେ ଅଙ୍କୁ।
ନା, ମୁଁ କରିନିନି, 4-5 ବର୍ଷ ହେଇଗଲାନି।
ହଉ।
କିଛି ଲାଭ ନାହିଁ ଏଥିରେ, ପରିଶ୍ରମ କରି।
କାମ କରିଥିବ ତାକୁ ୟୁଟ୍ୟୁବର 2 3 ଖଣ୍ଡେ ଧରିଥିବ, ଦେନ୍ ଯାଇକି ହବ ନା।
ମାନେ ବିନା ୟୁଟ୍ୟୁବରେ, ଯିଏ ୟୁଟ୍ୟୁବରୁ ଧରିବ ମାନେ ସେମାନେ ପଇସା ମାଗିବେ।
ଆମ ହେନେ ଇନକମ୍ ଦିଆଯିବନି କି କଥା?
ସେଟା ହବନି, ଆଗେ ଦେ ପଇସା, ତାପରେ କଥା।
କେତେ ପଇସା ରହୁଛନ୍ତି?
ଝିଅ ବି ଇଏ କରୁଛି।
ସେ କଥା କହିହବନି, କେତେ ପଇସା କିଏ ଜାଣିଛି କହ। ଏখাନକାର ଗୋଟେ ସ୍କୋର କିନତେ ହଉଛି 1000 ଟଙ୍କା ଦେଇକି, ତାପରେ ଯାହା କରିପାରିବୁ ସେଥିରେ। 1000 ଟଙ୍କା ହେମ କତିରେ କାହିଁ ସ୍କୋର କିଣିବା ପାଇଁ କି? ମାଛର କଣ୍ଟା ଗୁଡ଼ାକ ବଡ଼ ବଡ଼ ହେଇଛି ନା? ବହୁତ, 2 କିଲୋ ହବ ମାଛଟା ନା?
କିଲୋ 400 ପରା।
2 କିଲୋ। ଇଏ ତ ଇଏରୁ ଆଣିଛି ନା କିଣିକି ଆଣିଲା?
ନା ବେ, କିଣିକି ଆଣିଛି କହୁଛି ପୁରା, ଚମ୍ପାନି କହିଲା।
ସେ ଖାଇବ ମାଡ଼ାଇନା। ଆଉ ଗୋଟେ କାମ କର, ସବୁ କଷିଦେ, ତାକୁ ଖାଇଦେବ।
ଯେହେତୁ କଷା ହବ।
ହୁଁ, କଷିଦେ, ସେ ଏକଲା ସବୁ ଖାଇବ। ବଧୁ ନାହିଁ ତାର।
କିଏ ତ ନାହିଁ ବୋଧେ।
ଗେଲେଇ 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 ମାଛଟାକୁ କାଟା ହଉଛି। ଏରକମ କି ଗେଲେଇ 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 ଦେଖିବୁ, କୋଦାଳରେ କଣ ଚାଞ୍ଚିଲା ଭଳିଆ ମାଛ ଗୁଡ଼ା କାଟନ୍ତି, କୋଦାଳ ଚାଞ୍ଚିଲା ଭଳିଆ ଚାଞ୍ଚି ଦିଅନ୍ତି। ତୁ ତ କାଟୁଛୁ ଗେଲେଇ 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 ଗେଲେଇ।
ମୁଁ ନିଜେ ଛୋଟା ନା।
ସେଇଥିପାଇଁ ତାକୁ ଗେଲେଇ ଗେଲେଇ କାଟୁଛୁ ନା, ତା ଦେହରେ ଖରଚ ନା ଆସୁ ଏଁ।
ରାନ୍ଧାନେ ପେଟକୁ ଗଲା ପରେ ଖରଚ ଆସିବ ଆଉ।
ସିଏ ତ ଥିବ ନା ସେତେବେଳକୁ, ଆଉ ତାର ତ ଜୀବନ ହିଁ ନଥିବ ସେତେବେଳକୁ। ତାକୁ ତୋତେ ଆଣିଲା ବେଳକୁ ଆଉ ଥିବ ନା। ଛୋଟିଆ ଛୋଟିଆ କରିଦେଲୁ ସବୁ ନାଇଁ ସରେ।
କଷା ହବ ଯେତେବେଳେ ଏଟା ବଡ଼ ବଡ଼ କରିଦେବ।
କଞ୍ଚାର କରିବୁ ନା କଞ୍ଚା। ଖାଲି ଝୁମେଇକି ବସିଛି, କିଛି ନାହିଁ। ରାନ୍ଧିବି ତ ମତେ ଡାକିବୁ ତ, ଅଦା ରସୁଣ ଛଡ଼େଇବୁ, କେତେ କାମ ଅଛି ନା। ଚଳା ଚଳା ପବନ।
ଏଇ ରାତି ଗୋଟେ ଆଣିନି ରାତି।
ସେଠି ଥିଲା ନାଇଁ। କେତେ ଅଦା ରସୁଣ ଦେଇ କରୁଛୁ ଯା ତ।
ଅଦା
ରସୁଣ ତ ଦେଇଛୁ।
କାଳେ ଆଇଲାନି ନା।
ଚହଲା ଚହଲା ପବନ।
ହେଲା।
ଶାନ୍ତ କରିବି, ସେ ଜାଣିନି ତ, ଶାନ୍ତ କରିଦେବ।
ନିମ୍ବୁଡ଼ା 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 କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା। କଞ୍ଚା ମାଛ ରୋଷେଇ ବହୁତ ଲୋକ ଜାଣନ୍ତିନି ରୋଷେଇ କରି ନା।
କଣ ଜାଣନି? ସମସ୍ତେ ଜାଣନ୍ତି।
ଏ ଛେଚା ମାଛ, କଞ୍ଚା ମାଛ ରୋଷେଇ କେହି ଜାଣେନି। ତୋ ଜାଗାରେ ତୋର, ମୋ ଜାଗାରେ ମୋର। ହେଲା, ବ୍ଲକ୍ କରିଦେବୁ। ମୁଁ ତ ରାଗିକି ବ୍ଲକ୍ କରିଥିବ ବୋଧେ ଆଉ।
ମୁଁ କୁହନି ତାକୁ ଇଏ ସିଷ୍ଟମ ଅନୁସାରେ ସେ କହିଲେ ଯେ ମତେ।
କେମିତି ସିଷ୍ଟମ ଅନୁସାରେ? କେମିତି କେମିତି?
ମୁଁ କହିଲି, ମୁଁ 8ଟା ରଖିଦେବୁ, ସେଠି ଲୁଗାଟା ରଖିଲା ବେଳକୁ ଛାଡ଼ି ଯାଉଛି ମୋର 8ଟା।
ତ ଆପଣମାନେ ତ ମୋର ଭିଡ଼ିଓ ଦେଖିଲେ, ଆଉ ମୋର ଭିଡ଼ିଓ ନା ମୋ ଦିଦିର ରେସିପି ତ ଆପଣମାନେ ମୋର ତ ସବୁଦିନ ଦେଖୁଛନ୍ତି। ମୋ ଦିଦିର ରେସିପି ତ ଆପଣମାନେ ଦେଖିଲେ, କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ଫଲୋଅର୍ସ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, କାହିଁକି ନା ମୁଁ ଜାଣିଛି ମୋତେ କେହି ପସନ୍ଦ କରୁନାହାନ୍ତି। ତଥାପି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯାହାକି ମୁଁ ଆଗକୁ ଆଗକୁ ଏବେ ହୁଏତ ଖରାପ କରୁଛି, ଯଦି ଆପଣମାନେ ସପୋର୍ଟ କରିବେ, ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେଖେଇବି, ଭଲ ଭଲ ରେସିପି ବି ଆଣିକି ଦେଖେଇବି, ଯଦି ଆପଣମାନେ ମୋତେ ସପୋର୍ଟ କରିବେ। କାହିଁକି ନା 4-5 ବର୍ଷ ହେଲା ଭିଡ଼ିଓରେ ମୋତେ କେହି ସପୋର୍ଟ କରୁନାହାନ୍ତି, କେହି ଲାଇକ୍ କରୁନାହାନ୍ତି, କେହି ଫଲୋ। ମୁଁ ଜାଣିଛି, ଯଦି ଆପଣମାନେ ମୋତେ ହେଲ୍ପ କରିବେ ଟିକେ, ମୁଁ ଆପଣମାନଙ୍କୁ ଭଲ ଭଲ କ୍ୟାଟେଗୋରୀରେ ଭଲ ଭଲ ମାନେ ମୋ କଣ୍ଟେଣ୍ଟ ନେଇକି ଦେଖେଇ। ମୁଁ କାହାର କଣ୍ଟେଣ୍ଟ ଆଣିକି ଉଠେଇକି ପକଉନାହିଁ। ମୁଁ ନିଜେ ଯେତିକି ପାରୁଛି ମୁଁ ସେତିକି କରୁଛି। ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।